କୋଭିଡର ପରିସ୍ଥିତି କଥା କୁହାଯାଉ କିମ୍ବା ଆଜି ମଧ୍ୟ ଏକ ମାଇକ୍ରୋ ଆକ୍ଟିଭିଟି ସେଣ୍ଟରକୁ ସରବାହାଲଠାରେ ସେ ପ୍ରତିଷ୍ଠା କରିବା ପାଇଁ ଯାଉଥିଲେ ବା ଯାଇଥିଲେ, ଯେଉଁଠୁ ଫେରିବା ପରେ ଏ ଘଟଣା ଘଟିଛି ବୋଲି କୁହାଯାଇପାରେ। ଯଦି ଆମେ ଦେଖିବା, ତାହେଲେ କୋଭିଡ ପରିସ୍ଥିତିରେ ଯେଉଁ ମୁକାବିଲା କରାଯାଇଛି, ସେ ମୁକାବିଲାର ଯଦି ଚିତ୍ର ସାମ୍ନାକୁ ଅଣାଯାଏ, ତାହେଲେ ନବ ଦାସଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କାହିଁକିନା ନବ ଦାସଙ୍କର ମନ୍ତ୍ରିତ୍ୱ ଥିଲା ସେତେବେଳେ, ମନ୍ତ୍ରୀ ଭାବରେ ସେ କାମ କରୁଥିଲେ ଏବଂ ସେତେବେଳର ଯେଉଁ ପରିଚାଳନା ରହିଥିଲା ତାହାକୁ ବିଶ୍ୱସ୍ତରରେ ପ୍ରଶଂସା କରାଯାଇଛି କହିଲେ କିଛି ଭୁଲ ହେବ ନାହିଁ। ତେବେ ବର୍ତ୍ତମାନର ଯେଉଁ ପରିସ୍ଥିତି, ଏହା ନିହାତି ଭାବରେ କେବଳ ଶୋକ ସନ୍ତପ୍ତ କରାଏ ନାହିଁ ବିଧାୟକ, ନେତା ବା ତାଙ୍କ ପରିବାର ବର୍ଗକୁ କିମ୍ବା ଯେଉଁମାନେ ତାଙ୍କୁ ପରିବାର ବୋଲି ଭାବୁଥିଲେ ବା ଯେଉଁମାନଙ୍କୁ ସେ ପରିବାର ବୋଲି ଭାବୁଥିଲେ, ବରଂ ଏହା ନିହାତି ଭାବରେ ଗୋଟେ ପ୍ରକାର ସକ୍ ଦେଇଛି ବା ଆକସ୍ମିକ ଘଟଣା ଦେଖି ସମସ୍ତେ ମର୍ମାହତ ହୋଇଛନ୍ତି ଯେ କେମିତି ଏମିତି ଗୋଟେ ହଠାତ୍ ଘଟଣା ଘଟିଯାଇପାରେ, କେମିତି ଜଣେ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀ ଏଭଳି ଘଟଣା ଘଟାଇ ପାରନ୍ତି। ସେ ଦିଗରେ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିବାର ଦେଖାଯାଇଛି। ତେବେ ନିହାତି ଭାବରେ ଆଇନ ବ୍ୟବସ୍ଥା ଉପରେ ତ ଗୋଟେ ପ୍ରଶ୍ନବାଚୀ ଲାଗିଛି, କିନ୍ତୁ ମନ୍ତ୍ରୀ ଭାବରେ ଯେଉଁ ଗୋଟେ ଲଢ଼ୁଆ ନେତାକୁ ଓଡ଼ିଶା ହରାଇଛି, ସେଥିପାଇଁ ସମସ୍ତେ ମର୍ମାହତ ଥିବା ଦେଖାଯାଇଛି। ଏମିତିକି ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ତାଙ୍କ ବ୍ୟକ୍ତିତ୍ୱ ପାଇଁ ସମସ୍ତଙ୍କ ମନରେ ରହିଛି ପ୍ରଶଂସା। ଏବଂ ଯେମିତି କୁହାଯାଏ ଯେ ଲୋକମାନଙ୍କର ମୃତ୍ୟୁ ପରେ ସବୁ ସତ କୁହାଯାଏ ବା ତାଙ୍କୁ ମନେ ପକାନ୍ତି ସବୁ ଲୋକ, କେବଳ ତାହା ନୁହଁ, ତାଙ୍କୁ ଜୀବନ୍ତ ଅବସ୍ଥାରେ ମଧ୍ୟ ଅନେକ ଭଲ ପାଉଥିଲେ। ତାଙ୍କର ଶତ୍ରୁ ରହିଥିଲେ ମଧ୍ୟ ସେ ବିରୋଧୀମାନଙ୍କୁ ମଧ୍ୟ ଖୁବ୍ ସହଜରେ ଆପଣେଇ ନେଉଥିଲେ ବୋଲି କୁହାଯାଉଛି। ଛାତ୍ର ଜୀବନର ରାଜନୀତି ହେଉ କିମ୍ବା ଆଜିର ରାଜନୀତି ହେଉ, ସେ ସବୁଠି ଆଜି ମଧ୍ୟ ଯଦି ଦେଖାଯାଏ ତାହେଲେ ରାମ ଆଉ ରାବଣଙ୍କ ବିଷୟରେ ସେ ଚର୍ଚ୍ଚା କରିଛନ୍ତି। ଯେଉଁଠି କୃଷ୍ଣ ରହିଛନ୍ତି ସେଠାରେ କଂସ ମଧ୍ୟ ରହିଛନ୍ତି ବୋଲି କହିଛନ୍ତି। ତେବେ ନିହାତି ଭାବରେ ଏକ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ କହିଲେ କିଛି ଭୁଲ ହେବ ନାହିଁ। ତେବେ ଅଛନ୍ତି ମଧ୍ୟ ବିଭିନ୍ନ ନେତା, ବିଧାୟକ ରହିଛନ୍ତି। ଯେମିତି ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ବିଧାନସଭା ପରିସରର ଏ ଦୃଶ୍ୟ ହିଁ ବୟାନ କରୁଛି। ସମସ୍ତେ ଅବାକ ଅଛନ୍ତି, ସମସ୍ତେ ନିର୍ବାକ ଭାବରେ ଚାହୁଁଛନ୍ତି ଯେ ପ୍ରକୃତରେ ଏମିତି ଏକ ଘଟଣା କେମିତି ଘଟିଗଲା ଏବଂ ସମସ୍ତଙ୍କୁ ଏହା ନିହାତି ଭାବରେ ଦୁଃଖ ଦେଇଛି। କାହିଁକି ନା ସେ ଯେଉଁଭଳି ଏକ ବ୍ୟକ୍ତିତ୍ୱ ଥିଲେ, ପୂର୍ବରୁ ମଧ୍ୟ ଅନେକ ଜାଗାରେ ଅନେକ ପରିବାର ସହିତ ସେ ସଂଶ୍ଳିଷ୍ଟ ହୋଇଛନ୍ତି, ଲୋକଙ୍କ ଘରକୁ ଯାଇଛନ୍ତି। ବିଧାୟକ ହୁଅନ୍ତୁ ବା ସାଧାରଣ ଲୋକ, ନେତା ହୁଅନ୍ତୁ ବା ମନ୍ତ୍ରୀ, ସମସ୍ତଙ୍କ ସହିତ ସେ ସାମିଲ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ଖଣ୍ଡପଡ଼ା ବିଧାୟକ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ରହିଛନ୍ତି। ସାର୍, ଯଦି କହିବା ତାହେଲେ ସେ ଖୁବ୍ ମେଳାପି ଲୋକ ଥିଲେ ନବ ଦାସ, ଆପଣଙ୍କର କେମିତି କ'ଣ ସ୍ମୃତି ରହିଛି ତାଙ୍କ ସହିତ?
ନବ ଦାସଙ୍କୁ ମୁଁ ବହୁ ପୂର୍ବରୁ ଜାଣେ। କଂଗ୍ରେସରେ ଥିଲାବେଳେ ସେ ଯୁବ କଂଗ୍ରେସର ଦାୟିତ୍ୱରେ ଥିଲେ। ପଶ୍ଚିମ ଓଡ଼ିଶାରେ ଯୁବକମାନଙ୍କୁ ସଂଗଠିତ କରି ଯୁବ କଂଗ୍ରେସର ଗୋଟିଏ ଭିତ୍ତିଭୂମି ସୃଷ୍ଟି କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ପରେ ପରେ ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ବାରମ୍ବାର କଂଗ୍ରେସ ଦଳରେ ଥାଇ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେଡ଼ିରେ ଯୋଗ ଦେଇ ମଧ୍ୟ ଅନୁରୂପ ସଫଳତା ହାସଲ କରିବା ସହିତ ଅନ୍ୟ ବିଜେଡ଼ି ବନ୍ଧୁମାନଙ୍କୁ ମଧ୍ୟ ସେ ଅଞ୍ଚଳରୁ ଅଧିକ ଭୋଟରେ ଜିତାଇବାରେ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାର ଜଣେ ନେତା ଏବଂ ସଫଳ ମନ୍ତ୍ରୀ ଭାବରେ ସେ ଗତ କିଛି ବର୍ଷ ହେଲା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ। ଏଭଳି ଜଣେ ସଫଳ ରାଜନୀତିଜ୍ଞଙ୍କର ଏଭଳି ହଠାତ୍ ଅନ୍ତ ଘଟିବ, ଏହାକୁ ସହଜରେ ଗ୍ରହଣ କରି ହେଉନାହିଁ। ଯେଉଁ ପରିସ୍ଥିତିରେ ଯେଭଳି ଢଙ୍ଗରେ ତାଙ୍କୁ ହତ୍ୟା କରାଗଲା, ତାହା ଆମ ପାଇଁ ଅତ୍ୟନ୍ତ ଲଜ୍ଜାକର ଘଟଣା। ଏହାକୁ ଯେତେ ନିନ୍ଦା କଲେ ମଧ୍ୟ, ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ମୁଁ ବ୍ୟକ୍ତିଗତ ଭାବେ ବହୁତ ଦୁଃଖିତ ଏବଂ ଏ ଘଟଣାକୁ ଆହୁରି ଅଧିକ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ସେଭଳି କିଛି ଭାଷା ନାହିଁ।
ଯଦି କହିବା ତାହେଲେ ନବ ଦାସ ସମସ୍ତଙ୍କ ସହିତ ମେଳାପି ଥିଲେ ବୋଲି କୁହାଯାଉଛି। ତାଙ୍କର ପରିଚାଳନାକୁ ନେଇ ମଧ୍ୟ ସମସ୍ତେ ପ୍ରଶଂସା କରି ଆସୁଛନ୍ତି। ତେବେ ଯେଉଁଭଳି ଭାବେ କୋଭିଡ଼ର ପରିଚାଳନା କୁହନ୍ତୁ ବା ମନ୍ତ୍ରୀ ପଦରେ ଥିବାବେଳେ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ ହଉ, ପାରିବାରିକ ଭାବରେ ମଧ୍ୟ ସେ ଅନେକଙ୍କ ସହିତ ସଂଶ୍ଳିଷ୍ଟ ରହିଛନ୍ତି, ୟା ସମ୍ପର୍କରେ କ'ଣ କହିବେ?
ହଁ, ଜଣେ ସଫଳ ବ୍ୟକ୍ତି ନିଶ୍ଚିତ ଭାବରେ ଗ୍ରହଣୀୟ ନହେଲେ ଏତେ ସଫଳ ହେବ ନାହିଁ। କେବଳ ରାଜନୀତିରେ ସଫଳ ନୁହେଁ, ସେ ବ୍ୟବସାୟ ଏବଂ ଅନ୍ୟ କାର୍ଯ୍ୟକ୍ରମରେ ଅତ୍ୟନ୍ତ ସଫଳ ଏବଂ ବହୁ ସହଯୋଗୀ ବନ୍ଧୁଙ୍କୁ ସେ ବ୍ୟବସାୟିକ ଦୃଷ୍ଟିକୋଣରୁ ସ୍ଥିତିବାନ କରିଛନ୍ତି ଏବଂ ତାଙ୍କୁ ସହଯୋଗ କରି ତାଙ୍କୁ ମଧ୍ୟ ଛିଡ଼ା ହେବାରେ, ନିଜ ଗୋଡ଼ରେ ଛିଡ଼ା ହେବାରେ ସହଯୋଗ କରିଛନ୍ତି ଏବଂ ଏହା ମଧ୍ୟ ତାଙ୍କର ସଫଳତାର ଅନ୍ୟ ଏକ ରହସ୍ୟ ଏବଂ କାରଣ। ତେଣୁ କିନ୍ତୁ କଥାଟି ହେଲା, ଯେଉଁ ଢଙ୍ଗରେ ଗୋଟିଏ ପୁଲିସ ବାବୁ ତାଙ୍କୁ ହତ୍ୟା କଲା, ତାହା ଆଦୌ ଗ୍ରହଣୀୟ ନୁହେଁ।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ ଯେ ଆଇନର ଆଗକୁ ଯାଇ ଯେଉଁଭଳି ଭାବରେ ସୁରକ୍ଷା ଦାୟିତ୍ୱରେ ରହି ଜଣେ ଆଇନକୁ ସଜାଡ଼ୁଥିବା ବ୍ୟକ୍ତି ବା ଆଇନର ସହାୟତା ନେଇ ଚଳୁଥିବା ବ୍ୟକ୍ତି, ଆଇନକୁ ଭଲ ଭାବରେ କାମରେ ଲଗାଉଥିବା ବ୍ୟକ୍ତି ଯଦି ଏମିତି କରନ୍ତି, ତାହେଲେ କହିବା କାହାକୁ? ସେହି ପ୍ରଶ୍ନ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଉଙ୍କି ମାରୁଛି। ତାରି ଭିତରେ ଏକ ଅପୂରଣୀୟ କ୍ଷତି ଘଟିଛି ଓଡ଼ିଶାର। ଜଣେ ଲଢ଼ୁଆ, ଜଣେ ଟାଣୁଆ ନେତା, ଜଣେ ଆଗଧାଡ଼ିର ନେତା, ଯେଉଁମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣନ୍ତି ବା ରାଜନୈତିକ ଭାବରେ ମଧ୍ୟ ଜାଣନ୍ତି, ସେମାନେ ସମସ୍ତେ ମର୍ମାହତ ଅଛନ୍ତି।